ଘର ପୁରା ସଜାଡ଼ି ହେଇଯିବ। ତ ଆମେ ବର୍ତ୍ତମାନ ସେଇ ମାଙ୍କୁ କହିବା, ସେ ତାଙ୍କ ମୁଖରୁ ଆମକୁ କିଛି କହିବେ। ଠିକ ଅଛି, ମାଙ୍କୁ ଗୋଟେ କରତାଳି ହୁଳହୁଳି ଦେଇ ସ୍ୱାଗତ ଜଣାଇବା। ସେ ଆମକୁ
ଆଜିକାର ଏହି ଜଙ୍ଗଲ ସୁରକ୍ଷା ସମିତିରେ ଉପସ୍ଥିତ ଥିବା ଆମର ପାବୁରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ତଥା ପୂର୍ବତନ ସରପଞ୍ଚ ଫରେଷ୍ଟ ସାର୍, ସରକାର ତ ପ୍ରଥମେ ମା ମାନଙ୍କୁ ଅଧିକାର ଦେଇଛନ୍ତି। ସବୁ ଜାଗାରେ, ସବୁ ସ୍ତରରେ କେବଳ ମା ମାନେ ଆଗରେ ରହିବେ। ତ ମୁଁ ଏତିକି କହିବି SHG ମା ମାନଙ୍କୁ, ସବୁ ଜାଗାରେ ଯେମିତି ଆମକୁ ଅଧିକାର ଆଗ ଦେଇଛନ୍ତି, ଆମେ ବି ବନ ସୁରକ୍ଷା ସମିତିରେ ନିଆଁ ଲିଭେଇବା ପାଇଁ ବନକୁ ଯିବା। ପ୍ରଥମେ ଆମେ ଯିବା, ମା ମାନେ ପ୍ରଥମେ ଯିବା। ବାପା ମାନଙ୍କୁ ଯଦି ଜଗିବା ଆମେ, ବାପା ମାନେ କାମକୁ ଯାଇଥିବେ, କେତେବେଳେ ଆସିବେ, କେତେବେଳେ ଯିବେ, ଆମେ ତାଙ୍କୁ ଜଗିଲେ ଆମର ବଣ ଯାଇ ଏକଧରବା ଯାଇ ସମସ୍ତେ ନିଆଁ ଲିଭାଇବା ଆଉ ଆମ ବନକୁ ସୁରକ୍ଷା ଦେବା।
ତ ବାରମ୍ବାର ଆମେ ମିଟିଂ କରିଛେ, ସମସ୍ତଙ୍କୁ ମୁଁ ବାରମ୍ବାର ସଚେତନ ଆମର କରାହେଇଛି, ହେଲା କି ନାଇଁ? ହେଲେ ପ୍ରଥମ ଯୋଉ ଜିନିଷଟା ହେଲା ଆମର ମହୁଲ ପାଇଁ, ଯେମିତି ଆମର ପ୍ରତାପ ସାର୍ କହିଲେ କି ସରପଞ୍ଚ ଆଜ୍ଞା କହିଲେ, ଯାହା ହଉଛି ଆମର ପ୍ରଥମେ ଆମେ ମହୁଲ ଗୋଟାଇବା ପାଇଁ ଆମେ ନିଆଁ ଲଗାଉଛେ। କିଏ? ଆମମାନେ ଏକା ଲଗାଉଛେ ନା କି ବାହାର ଲୋକ ଆସିକି ଲଗାଉଛି? ହେଲା କି ନାଇଁ? ତ ଲିଭେଇବା କିଏ? ଆମମାନେ ଏକା ଲିଭେଇବା। ଯଦି ଜଙ୍ଗଲ ରହିବ, କାହାର ରହିବ? ଆମର ଏକା ରହିବ, ହେଲା। ଯଦି ଜଙ୍ଗଲ ଅଛି, ସେଥିରେ ସବୁ ତାର ରକ୍ଷଣାବେକ୍ଷଣ କଲେ ସେଥିରୁ ଆମେ ଏକା ସବୁ ଜିନିଷ ପାଉଛେ। ଆଉ ଜଙ୍ଗଲ ଏମିତିକା ଯୋଉ ଜିନିଷଟା କେବେ ହେଲେ କାହାକୁ କିଛି ମାଗିନି, ହେଲା କି ନାଇଁ? ଏବେ ଆମେ ଯୋଉ ମହୁଲ ଗୋଟଉଛେ, ଆମେ ଭାଗ କରିଦେଇଛେ ଯେ ଏ ମହୁଲ ଗଛ ମୋର, ସେ ଗଛ ମହୁଲ ଗଛ ତାର। କିଏ ଗୋଟେ ମହୁଲ ଗଛ ଆଜି ପର୍ଯ୍ୟନ୍ତ ଲଗେଇଛି କି? କିଏ ଲଗେଇ ନାହାନ୍ତି। ଦରକାର ପଡ଼ିଲେ ଲୋକ ଅଲଗା ଗାଁର ଲୋକ ଆସିକି ମହୁଲ ଗଛ କିଣିଛନ୍ତି। କିଣିଛନ୍ତି କି ନାଇଁ? ଏବେ ବେଲପଟି ପାହାଡ଼, ସେ ପାହାଡ଼ଟା ହଉଛି ମହୁଲ ପାହାଡ଼। ସେ ପାହାଡ଼ରେ ଆଟାସିକ ଲୋକ ଆସିକି ମହୁଲ ଗଛ କିଣିଛନ୍ତି, ନାଇଁ ଏ ଗଛଟା ମୋର ବୋଲି। କଣ ପାଇଁ? ପ୍ରତି ବର୍ଷ ମୁଁ ସେଠୁ ମହୁଲ ଗୋଟେଇବି, ହେଲା। ମାତ୍ର ଗଛର ରକ୍ଷଣାବେକ୍ଷଣ କରୁଛି କି? କିଏ କରୁନାହାନ୍ତି। ସେ ଜଙ୍ଗଲରୁ ଆମେ କାଠ ଆଣୁଛେ, ପତ୍ର ଆଣୁଛେ। ଏବେ ଯଦି ତମ ନିଆଁ ଲାଗିଗଲା, ଆମର କେତେ ଜଣ SHG ମା ମାନେ ଅଛନ୍ତି, ପତ୍ର ସିଲଉଛନ୍ତି, ହେଲା କି ନାଇଁ? ଯଦି ଶାଳ ଗଛରେ ନିଆଁ ଲାଗିଗଲା, ପତ୍ର ପୋଡ଼ିଯିବ, ପତ୍ର ଖଲି ସିଲେଇ ପାରିବ କି? ପାରିବ, ହେଲା କି ନାଇଁ? ସେଥିପାଇଁ ତାପରେ ତମର ଯୋଉ ବର୍ଷା ହଉଛି, ଜଙ୍ଗଲରେ ଗଛ ଅଛି, ପତ୍ର ଅଛି ବୋଲି ତମର ମାଟିଟା ଧୋଇ ହବନି। ଯଦି ଲଣ୍ଡା ଜଙ୍ଗଲ ହେଇଗଲା, ତମର ଆଗ କଣ ବର୍ଷା ହେଲେ ବନ୍ୟା ବାତ୍ୟା ଟିକେ କମ ହଉଥିଲା। ଏବେ କଣ ପାଣି ମାଡ଼ି ଯାଉଛି, ରାସ୍ତା କ୍ଷୟ ହେଇଯାଉଛି। କଣ ପାଇଁ ହଉଛି? ଜଙ୍ଗଲରେ ପାଣି ରହୁନି। କଣ ପାଇଁ ରହୁନି? ଗଛ କମି।